ଦେଖି ମା, ନାଁ କହିଲେ?
ମୋ ନାଁ ହେଉଛି ଚନ୍ଦ୍ରକାନ୍ତି ସିଂ। ମୋ ଶାଶୁଘର ହେଉଛି କଟକ ଫିରିଙ୍ଗ ବଜାର, ଆଉ ମୋ ବାପଘର ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କଦମଛନ୍ଦା।
ମୋ କଟକର ତ ବାପଘର, କଟକର ତ ଶାଶୁଘର, ଏବେ ସିନା କେନ୍ଦ୍ରାପଡ଼ା ଜିଲ୍ଲା ହେଇଗଲା, ନାଇଁ କି? ତା ମାନେ ଝିଅ କଟକିଆଣି, ବୋହୂ ବି କଟକିଆଣି, ସବୁ ପ୍ରକାର କଟକ। ହଉ, ତେବେ ମା, କ'ଣ ଅନୁଭୂତି ଅଛି କୁହ।
ମୋର ଦୁଇଟି ଅନୁଭୂତି ଅଛି। ମୋର 2023 ଡିସେମ୍ବର 11 ତାରିଖ ମୋର ବିବାହ ବାର୍ଷିକ ଥିଲା। ସେଦିନ ମାନେ କିଛି ମୋ ଝିଅର ଦେହ ଖରାପ ଥିଲା, ସେଥିପାଇଁ ମୁଁ ଆସିବାର ଥିଲା ପୁରୀକି, ମୁଁ ଆସିପାରିଲିନି। ମୁଁ ସେଦିନ ଆସିପାରିଲିନି, ବହୁତ ଚେଷ୍ଟା କଲି, ଆସିପାରିଲିନି। ଯେହେତୁ ଆସିପାରିଲିନି, ମୋ ହଜବେଣ୍ଡ ସ୍ୱାମୀ କହିଲେ ଯଦି ପୁରୀ ନ ଯାଇପାରିବା ତାହେଲେ ଲିଙ୍ଗରାଜ ମନ୍ଦିର ଚାଲ ଯିବା, ବୁଲିକି ଆସିବା। ଯେହେତୁ ଲିଙ୍ଗରାଜ ମନ୍ଦିର ସେତେବେଳକୁ 12ଟା ବାଜି ଯାଇଥିଲା, ମୁଁ ଲିଙ୍ଗରାଜ ମନ୍ଦିର ବାହାରିଲା ବେଳକୁ ବି ବହୁତ ଡେରି ହେଇଯାଇଥିଲା। ମୁଁ କହିଲି ଏଠୁ ବାହାରିଲେ ତ ଆମେ ଠାକୁର କତିକି ଗଲା ପହଞ୍ଚିଲେ ତ ପହଡ଼ ହେଇଯାଇଥିବ ଠାକୁରଙ୍କର, ଆଉ ଆମେ ତ ଦର୍ଶନ କରିପାରିବାନି, ପୁଣି ଆସିଲେ ବି ଡେରି ହେଇଯିବ, ଝିଅ ଆସିଲେ ମନ ଦୁଃଖ କରିବ, କହିବ କି ନାଇଁ ମା ତୁ ପଳେଇଲୁ ମୋତେ ନେଲୁ ନାହିଁ। ସ୍କୁଲ ଯାଇଥିଲା ମୋ ଝିଅ। ତାପରେ ଆମେ ସେଇଠୁ କ'ଣ କଲୁ, ସେଦିନ ଆମ ଶାଶୁଙ୍କର ମାଆଙ୍କ ଦେହ ପୁରା ସିରିୟସ୍ ହେଇଯାଇଥିଲା। ଶାଶୁ ପଳେଇ ଯାଇଥିଲେ ଦିନରୁ ତାଙ୍କ ବାପ ଘରକୁ, ସେଇ କଟକ, ତାଙ୍କ ବାପ ଘର ହେଉଛି ଚାନ୍ଦିନୀ ଚୌକ, କଟକ ପ୍ରଧାନ ସାହି। ସିଏ ପଳେଇଥିଲେ ତାଙ୍କ ବାପ ଘରକୁ, ଶାଶୁ ଶ୍ୱଶୁର ଦୁଇ ଜଣ ପଳେଇଥିଲେ। ମୋତେ କହିକି ଯାଇଥିଲେ କି ତୁ କାମ ସାରିବୁ, ସନ୍ଧ୍ୟା ଦେବୁ, ଆଉ ତୁ ଟିକେ ପଳେଇଯିବୁ ନାନୀକି ଦେଖିବା ପାଇଁ। ସେତେବେଳକୁ ନାନୀଙ୍କ ଦେହ ପୁରା ସିରିୟସ୍ ହେଇଗଲାଣି। ଆମେ ଗଲୁ ନାନୀକି ସେଇଠୁ। ତାପରେ କହିଲେ ହଉ, ଯଦି ଆମେ ଏଠି କେଉଁଠି ଯାଇପାରିଲେନି, ଚାଲ ଜଗନ୍ନାଥ ମନ୍ଦିର ଚାନ୍ଦିନୀ ଚୌକରେ ଅଛି ଆମର, ଆମେ ସେଠି ଦର୍ଶନ କରିବା, ଆଉ ଚାନ୍ଦିନୀ ଚୌକ ତ ମାମୁଁ ଘରକୁ ଆମେ ପଳେଇବା। ସେଇଠୁ ଆମେ ସେଇଆ କଲୁ, ଜଗନ୍ନାଥ ମନ୍ଦିର ସେଠି ଦର୍ଶନ କଲୁ, ନାନୀ ଶାଶୁଙ୍କ କତିକି ଗଲୁ। ନାନୀ ଶାଶୁଙ୍କ କତିରୁ ସେଇଠୁ ନାନୀ ଶାଶୁଙ୍କୁ ଦେଖା କରିକି ଆମେ ପଳେଇଲୁ ଚଣ୍ଡୀ ମନ୍ଦିର ହେଇକି, ଆମର ରାଣୀହାଟରେ ହେଇଛି ଏବେ ନୌକା ଇଏ ବିହାର ଭଳିଆ ହେଇଛି ଗୋଟେ, ସେଠି ଆମେ ସେଠି ଯାଇକି ବୁଲାବୁଲି ଟିକେ କଲୁ। ଆମେ ସେଠି ବୁଲାବୁଲି କଲାବେଳକୁ 9:30 ହେଇଗଲାଣି। ଆମେ ଯେଉଁ ବସିଥିଲୁ ସେଠି, ତା ଭିତରେ ଟିକେଟ୍ କାଉଣ୍ଟର କରିକି ସେଠି ଯେଉଁ ଖାଇବା କାଉଣ୍ଟର ଥିଲା, ଆମେ ସେଠି ଖାଇଲୁ। ସେଠୁ ଖାଇକି ଆମେ ବାହାରକୁ ପଳେଇ ଆସିଲୁ। ମୁଁ ଏବେ ବି କହିଲେ ମୋ ରୁମ ଠିଆ ହେଇଯାଉଛି। ଆମେ ଯେତେବେଳେ ବାହାରକୁ ଆସିଛୁ, ସେ ଯେଉଁ ଖାଇବା କାଉଣ୍ଟରରେ ଯିଏ ବସିଥିଲେ ସିଏ କହିଲେ କି, କହିଲେ ଆମେ ବାହାରକୁ ପଳେଇ ଆସିଛୁ, ଆମେ ଆସୁଛୁ। ସାଙ୍ଗେ ସାଙ୍ଗେ ମୋ ସ୍ୱାମୀକି କହିଲେ ରୁହନ୍ତୁ ରୁହନ୍ତୁ ଟିକେ ଭାଇ ରୁହନ୍ତୁ ନା। ଏଇ ସୋଡ଼ୁ ଆମେ ଅଟକିଗଲୁ। କ'ଣ ହେଲା ନା ଜଗନ୍ନାଥଙ୍କ ଭୋଗ ଅଛି, ଆଉ କିଛି ଖରାପ ହେବେନି, ଲିଙ୍ଗରାଜଙ୍କ ଭୋଗ ବି ମିଶି ଯାଇଛି ସେ ଡାଲାରେ। ମୁଁ କହିଲି ମୁଁ ତ ତୋ ପାଖକୁ ଯାଇପାରିଲିନି, କିନ୍ତୁ ତୋର ଦୟା ଏମିତି, ମୋର ଆଜି ବାହାଘର ବର୍ଷ, ମୁଁ କିନ୍ତୁ ମନ ଦୁଃଖ କରୁଥିଲି, ମୋ ଝିଅ ଦେହ ଖରାପ ଥିଲା, ମୁଁ ତୋ କତିକି ଯାଇପାରିଲିନି, ଭାରି ମନ ଦୁଃଖ ହେଲା। ପୁଣି ସେଇଠୁ ତୁ ଏମିତି ମୋ ସାଙ୍ଗରେ ଛଳ କଲୁ, ଲାଷ୍ଟକୁ ମୋତେ ଭୋଗ ମୋତେ ଖୋଇକି ଠକିଦେଲୁ, ମୁଁ ତ ଦର୍ଶନ କରିପାରିଲିନି, ତଥାପି ତୃପ୍ତି ହେଲି। ଯାହା ହଉ ତାକୁ ଦର୍ଶନ ସିନା କରିପାରିଲିନି, କିନ୍ତୁ ଭୋଗ ଟିକେ ତ ପାଇଲି, ଦୁଇ ଜଣଙ୍କର ଭୋଗ ଏକା ସାଙ୍ଗରେ ପାଇଲି। ଆଉ ଗୋଟେ କଥା,
ଯାହା ହଉ ମହାପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା ଥିଲା, ମହାପ୍ରଭୁ କହିଲେ ତୁ ସିନା ମୋତେ ଦର୍ଶନ କରିବା ପାଇଁ ଆସିପାରିଲୁନି, ମୁଁ ତୋତେ ଦେଖୁଛି। ଆଉ ତାର ନମୁନା ସ୍ୱରୂପ ମହାପ୍ରଭୁ ମହାପ୍ରସାଦ ପଠେଇଦେଲେ। ଯାହା ହଉ, କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସବୁବେଳେ ବିଶ୍ୱାସ କର ତାଙ୍କୁ, କିଛି ନହେଲେ ନାହିଁ। ମୁଁ ଏମିତି ଗୋଟେ ବିପଦରେ ପଡ଼ିଥିଲି, ସେ ବିପଦ କଥା କହିପାରିବିନି ଭାଇନା। ମୁଁ ରାତି 2ଟାରେ ବସିଛି, ରାତି 2ଟାରେ ବସିଛି, ସାମାନ୍ୟ କଥାରୁ ଯୁକ୍ତି ତର୍କରୁ ଗୋଟେ ଏମିତି ଝଗଡ଼ା ହେଇଥିଲା ଯେ ଆମ ଘରେ କେହି ଜାଗି ନଥିଲେ, ମୋ ଶାଶୁ ଶ୍ୱଶୁର ଜାଗିଥିଲେ, ଆଉ ମୋ ସ୍ୱାମୀ ଶୋଇଥିଲେ, ତାଙ୍କର blood pressure, high blood pressure। ମୁଁ ତାଙ୍କୁ ଡାକିଲିନି। ମୁଁ ରାତି 2ଟାରେ ଏମିତି ଯୁକ୍ତି ତର୍କ ଗୋଟେ ଏମିତି ଝଗଡ଼ା।
ଘର କଥା ଆଉ ଯିବାନି, କାରଣ ଆପଣ ତ ଆଗରୁ କହିଛନ୍ତି କହିପାରିବେନି, କିନ୍ତୁ ଯାହା ହଉ ମହାପ୍ରଭୁ ମହାଲକ୍ଷ୍ମୀଙ୍କର କ'ଣ କମ ଝଗଡ଼ା ହୁଏ, ବାକି ଏ ତ ଘର ଭିତର କଥା, ତେବେ ତାକୁ ଆମେ ରଖିବା। ପରିଶେଷରେ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବିଶ୍ୱାସ ସବୁବେଳେ ରଖ, ସବୁବେଳେ ତାଙ୍କ ପ୍ରତି ବିଶ୍ୱାସ, ନିଜକୁ ସମର୍ପଣ କରିଦିଅ। ଆଉ ଗୋଟେ କଥା, ବାପ ମା ଛାଡ଼ିକି ଆମେ ଆସିଲୁ, ଶାଶୁ ଶ୍ୱଶୁର ସିଏ ହେଉଛନ୍ତି ଆମର ଚଳନ୍ତି ଠାକୁର, ସିଏ ଆମର ମାନେ ସବୁ କିଛି। ଆମେ ତାଙ୍କ ଶାଶୁ ଯୋଗୁଁ ହିଁ ଆମେ ଆମ ସ୍ୱାମୀକି ପାଉଛେ। ଆମେ ଯେଉଁ ଖୁସି ବି ପାଉଛେ, ସିଏ ଜନ୍ମ କଲାରୁ ଆମେ ସେ ଖୁସିଟା ଆମେ ପାଉଛେ। ତାଙ୍କୁ କେବେ ବି ଅବହେଳା କରନ୍ତୁନି, ଯେମିତି ବି ହଉ, କିଛି ନ ହେଉ।
କିଛି ନ ହଉ, ଆପଣ ଯେତିକି ବି, ଆପଣ ଯେତିକି ପାରୁ ପର୍ଯ୍ୟନ୍ତ ତାଙ୍କୁ ଖୁସିରେ ରଖିବାକୁ ଚାହାନ୍ତୁ। ସବୁବେଳେ ଆପଣ ନିଜକୁ ସମର୍ପଣ କରିଦିଅନ୍ତୁ ଜଗନ୍ନାଥଙ୍କ ପାଖରେ।
ଭଲ କଥାଟିଏ, ନିଜକୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ଆଉ ଶାଶୁ ଶ୍ୱଶୁରଙ୍କ ଶାଶୁ ଘରକୁ ଆସୁଛନ୍ତି, ଯାହା ଭଲ କଥାଟିଏ ମଧ୍ୟ କହିଲେ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଲମରେ ଥିଲା ବା ଯାହା କଲମ କରିଛନ୍ତି ଗଙ୍ଗାଧର ମେହେର, ସ୍ୱଭାବ କବି, ପ୍ରକୃତି କବି। କଣ୍ୱମୁନି ଶକୁନ୍ତଳାଙ୍କୁ ଯେତେବେଳେ ବିଦାୟ ଦେଲେ, ସେତିକିବେଳେ ଭଲ କଥାଟି କହିଥିଲେ ଯେ ଶାଶୁ ଶ୍ୱଶୁରଙ୍କ ସେବା କରୁଥିବୁ ଗୃହର ଦେବତା ମଣି, ଶାଶୁଟି ତୋହର ପୂଜା ସିଂହାସନ ସର୍ବସମ୍ପଦର ଖଣି। ବହୁତ ଭଲ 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 କଥା ଅଛି, ଯାହା ଆଜି ଏ କଥାରୁ ମନେ ପଡ଼ିଗଲା। ତେବେ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ, ଜୟ ଜଗନ୍ନାଥ। ମୁଁ ଭାଇନା ବିଶ୍ୱାସ କରିବେନି, ମୁଁ ସେ ଟାଇମ୍ରେ ଏତେ ଟେନସନ୍ ଥିଲି, ଏ ଯେଉଁ ଯାହା ହେଇଗଲା ଏତେ ଟେନସନ୍, କେବଳ ଜଗନ୍ନାଥ ଚ୍ୟାନେଲ୍ ସକାଶେ ହିଁ ବଞ୍ଚିଲି ମୁଁ। ମୁଁ ସେ ଯେଉଁ ହିସାବରେ ଟେନସନ୍ ଥିଲି, ମୁଁ ଭଗବାନଙ୍କୁ ଗୋଟେ ମାନେ କଥା ଖାଲି କହିଲି, ମୋର ଯଦି ତୋ ଉପରେ ବିଶ୍ୱାସ ଅଛି, ମୋର ଯଦି ତୋ ମାନେ ତୁ କଷ୍ଟଟା ଦବୁ, ଧୈର୍ଯ୍ୟଟା ମୋ ମୋତେ ସେତିକି ସହିବାକୁ ମୋତେ ଧୈର୍ଯ୍ୟ ଦବୁ। ସବୁବେଳେ ଆପଣ ବିଶ୍ୱାସ କରିବେନି, ମୋ ମନରେ ଗୋଟାଏ ଜିନିଷ କଷ୍ଟ ଯଦି ଆସୁଥିବ, ଆପଣ ହୁଅନ୍ତୁ କି ଆଉ ଜଣେ ଯେଉଁ ଭାଇନା ଯେଉଁ କହନ୍ତି, ପ୍ରବଚନ କହନ୍ତି, ସେ ସେଇ ବିଷୟରେ ହିଁ ପ୍ରବଚନ ଦେଉଥିବେ। ମୁଁ ସବୁବେଳେ ଏଇଆ ମୁଁ କହେ, ମୋ ସ୍ୱାମୀକି କହେ, ମୁଁ କହେ ଦେଖ, ଆମ ମନରେ ଯେଉଁ ଶଙ୍କାଟା ଅଛି, ଆମେ ମନରେ ଯେଉଁ କଷ୍ଟଟା ଭାବୁଛେ କି କିଏ ମରିଗଲେ, କିଏ ଚାଲିଗଲେ, ଯେଉଁ ମନରେ ଦୁଃଖ ଭାବୁଛେ, ସେଇ ବିଷୟରେ ସେଇ ଜିନିଷରେ ଆମକୁ ସେତେବେଳେ ଆପଣ ପ୍ରବଚନ ଦେଉଥିବେ, ଆମେ ଶୁଣୁଥିବୁ। ବିଶ୍ୱାସ କରିବେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।